ହେ ଗାଇସ୍, ନମସ୍କାର। ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ଆଜିର ଏ ଟପିକ୍ଟି ଆରମ୍ଭ କରିବା। ଆଉ ଆଜିର ଟପିକ୍ଟି ହେଲା ଆମ ରାଜକୁମାର ଭାଇଙ୍କୁ ହିଁ ନେଇକି। ମୁଁ ଦେଖୁଛି, ମାନେ ୟୁଟ୍ୟୁବ୍ ଖୋଲୁ ଖୋଲୁ ୟାର ରାଜକୁମାର ଭାଇଙ୍କୁ ନେଇକି ଏତେ ସାରା, ମାନେ ଏତେ ରୋଷ୍ଟ ଫୋଷ୍ଟ, ମାନେ କୁହନି, ଏତେ ରୋଷ୍ଟର ମାନେ ଏତେ ରୋଷ୍ଟ କରିସାରିଲେଣି। ମୁଁ ଦେଖୁଛି ୟାର, କେଉଁଟା ସତ କେଉଁଟା ମିଛ। ସେ ରୋଷ୍ଟର ମାନଙ୍କର ବି ମୁଁ ଦେଖେ, କିନ୍ତୁ ୟାର ସତ କ'ଣ ମିଛ କ'ଣ, ମୁଁ ବି ୟାର କାହାକୁ ସତ କହିବି ୟାର କାହାକୁ ମିଛ କହିବି, ସେଇଟା ବି ମୁଁ ଏବେ ବି ବୁଝିପାରୁନି। କିନ୍ତୁ ସାଙ୍ଗମାନେ, ଆଗେ ଏଇ ଭିଡ଼ିଓଟା ଆପଣମାନେ ଦେଖନ୍ତୁ ଟିକେ, ତାପରେ ଆମେ ଏ ଟପିକ୍ ଆରମ୍ଭ କରିବା। କାରଣ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ କଥା କହୁଛି, ଏ ଯେଉଁ ଭିଡ଼ିଓଟା ଦେଖିବେ, ଗୋଟେ ଜାଗାକୁ ଯଦି ଆମେ ଯାଉଛେ, ମାନେ ସେ ଜାଗା ଆଗରୁ ମାନେ 50 ବର୍ଷ, 200 ବର୍ଷ, 150 ବର୍ଷ ପୂର୍ବରୁ ବନ୍ଦ ହେଇଥିବ, ସେଠି କିଛି ଲୋକ ରିସେଣ୍ଟଲି ମରିଥିବେ, ଇଏ ହେଇଥିବେ। ସେ ଜାଗାକୁ ଗଲେ ୟାର 50 ଲୋକ ଗଲେ ବି ଆପଣମାନଙ୍କୁ ଡର ଲାଗିବ, ହେଲା, ନିଶ୍ଚିତ ଡର ମାରିବ। ତ ତେଣୁକରି ଆପଣମାନେ ଆଗେ ଭିଡ଼ିଓ ଟିକେ ଦେଖନ୍ତୁ, ତାପରେ ଟପିକ୍ ଆରମ୍ଭ କରିବା। ୟା କିଏ ସତ କହୁଛି, କିଏ ମିଛ କହୁଛି, ଏଇଟା ଜଣାପଡ଼ିବ। ତ ଚାଲ, ଏଇ ଭିଡ଼ିଓଟା ଆଗେ ଦେଖନ୍ତୁ।
ଭାଇ, ପଳେଇ ଆସ ଭାଇ।
ଜିନିଷଟା କ'ଣ ମୁଁ ଟିକେ ଦେଖେ। ଆରେ, ସେ ଜିନିଷଟା କ'ଣ ମୁଁ ଟିକେ ଦେଖେ। ଖାଲି ପଳେଇ ପଳେଇ ଆସେ।
କଣ ଦେଖିବା ଚକ୍କରରେ ମରିବା ପାଇଁ ଚାହୁଁଛ କି ତମେ?
ମୁଁ ମରିବି, ମୋର ଇଚ୍ଛା। ତୁ ଚୁପ୍ ହେଇକି ରହ।
ଭାଇ କହୁଛି ତମେ ଯାଉନି ଯାଉନି।
ସେ ପାଗଳ କୁକୁରଟା, ସେ ପାଗଳ କୁକୁର ନୁହେଁ, ଆଉ ଗୋଟେ କିଏ?
ନା, ସେ କୁକୁର ନୁହଁ।
ତା ଭେଷରେ ଆଉ ଗୋଟେ କିଏ ଅଛି।
କୁକୁର ନୁହଁ, କୁକୁର ନୁହଁ ସେ।
ଭାଇ, ସବୁ ସାଙ୍ଗ ହେଇକି ରୁହ ଭାଇ।
ଶୁଣ ପ୍ରେମ ଭାଇ, ଜମା ଏଇ ଜଲ୍ଲା। ଯଦି କିଏ ଅଛ, ପ୍ଲିଜ୍ ଆମ ମିଟରରେ ଦିଅ, ଆମେ ଜାଣିବୁ। ଯଦି କିଏ
ଭାଇ, ମୋ କଥା ମାନଠୁ ଚାଲ, ମୋ କଥା ମାନଠୁ ଚାଲ। ଟୋଟାଲି ଏଠି ଟୋଟାଲି ରୁହନି ଆଉ।
ନା, ପଳେଇବା।
ଏଠି ଟୋଟାଲି ରହିବା କିଛି
ରୁହ, ମୋତେ ପେଲୁଛୁ କାଇଁ? କ'ଣ ସେ ଜିନିଷ?
ରହିବାର ଆମର ଆବଶ୍ୟକ ହିଁ ନାହିଁ ଏଠି। ଚାଲ ଭାଇ, ଚାଲ ଭାଇ।
ତ ସାଙ୍ଗମାନେ, ଆପଣମାନେ ତ ଏ ଭିଡ଼ିଓଟା ଦେଖି ସାରିଥିବେ। ତ ଆପଣମାନେ ଯଦି ଏ ଭିଡ଼ିଓଟା ଦେଖିଲେ, ତ ମୋ ଟପିକ୍ ଆରମ୍ଭ କରୁଛି। ଦେଖ, ରାଜକୁମାର ଭାଇ ଆମର ଗଲେ କେଉଁଠିକି? ପାରାଦୀପ ନେହୁରୁ ବଙ୍ଗଲା। ମାନେ କ'ଣ ସେ 24 ବର୍ଷ ତଳର ଭୂତ କାନ୍ଦିଲା, ଇଏ କାନ୍ଦିଲା, ହୋଇଥାଇପାରେ, କାନ୍ଦି ବି ଥାଇପାରେ। ମାନେ ଶୁଣ, ଗୋଟେ କଥା କହୁଛି କି ରାଜ ଭାଇଙ୍କର, ମାନେ ରାଜ ଭାଇଙ୍କୁ କହିବାର ଉଦ୍ଦେଶ୍ୟ ଏଇଆ କି ଦେଖ, ଗୋଟେ ଜାଗାକୁ ଆମେ ଯେତି ରାତିରେ ଯାଉଛେ, ଦିନରେ ସେଠି ନା ମାନେ ଜଣେ ଗଲେ ବି ଆମକୁ ଏତେ ଡର ଲାଗିବନି, କିନ୍ତୁ ରାତିରେ ଆମେ ସେଇ ଜାଗାରେ 50 ପାଖରେ 100 ଜଣ ଗଲେ ବି ଡର ଲାଗିବ, ହେଲା। କିନ୍ତୁ ସେମିତି ମାନେ ସେଭଳିଆ ଜାଗା ହେଇଛି ନା, ଡର ନିଶ୍ଚିତ ଲାଗିବ। ତ ଆକ୍ଚୁଆଲି ଇୟରଫୋନ୍ ଦେଇକି ଶୁଣିଲେ ତ ଶୁଭା ଯାଉଛି ୟାର ସେଇଟା କିଏ କାନ୍ଦିଲା ଭଳିଆ, ମାନେ ଗଲା ଭଳିଆ, ଏଭଳିଆ ଫିଲ୍ ଲାଗେ, ଲାଗେନି କାହିଁକି? ତ ରାଜକୁମାର ଭାଇ କ'ଣ କହିଲେ କି ଆକ୍ଚୁଆଲି ସେଠି ସତରେ କାନ୍ଦିଲା, ସତରେ କାନ୍ଦିଛି କି ନ କାନ୍ଦିଛି ସେଇଟା ରାଜକୁମାର ଭାଇଙ୍କୁ ଜଣା। ଫିର୍ ବି ୟାର ସେ ଯେଉଁ ବଙ୍ଗଲା ଦେଖିଲେ ହିଁ ନିଜକୁ ଡର ମାଡ଼ୁଛି ରେ ଭାଇ, ଛାତିରେ ମାନେ ଛାତି ଥରି ଉଠୁଛି କି ସେ ଜାଗାକୁ ରାତି ଅଧରେ ଭାଇ ଯାଇକି ଦେଖ ଭିଡ଼ିଓ ବନେଇ। ମାନେ ଆଉ ଗୋଟେ କଥା କହୁଛି ସାଙ୍ଗମାନେ, ଆପଣମାନେ ଆଉ ଥରେ ଏଇ କ୍ଲିପ୍ଟା ଦେଖନ୍ତୁ, ଦେଖିଲା ପରେ ମୁଁ ଏଇ ଟପିକ୍ଟା ଆରମ୍ଭ କରିବି, ଦେଖନ୍ତୁ।
ପାଣି ଦରକାର।
ହାତୀ ତୁଳାରାମ ତାଙ୍କର ରାଜାଙ୍କର ମଜାକ ଚାଲିଛି।
ର ର ବଡ଼
ହାତୀକୁ ମଜାକ ରାଜାଙ୍କର ମଜାକ ଚାଲିଛି ବା।
ହେଇ, ବଡ଼ ଭାଇଜର ଅଛି ତୋ ପାଖରେ? ଆରେ, ଇଏ କ'ଣ? ଏ ତ ପଛ।
ସାଙ୍ଗମାନେ, ଟପିକଟାକୁ ବି ଦେଖିଥିବେ।
ଚାଲ, ପଳେଇବା, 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 ଚାଲ, ରହନା।
ତ ଏଇ ଟପିକରେ କହୁଛି, ଶୁଣନ୍ତୁ କି ଗୋଟେ ଜାଗାରେ ୟାର ସାଉଣ୍ଡ ଫାଉଣ୍ଡ କି କିଛି କିଏ ଗୋଟେ କାହାକୁ ଦେଖିଲା ଭଳିଆ ଇଏ ଲାଗିଲା ଭଳିଆ ଯଦି ନ ହୁଏ, ମଣିଷମାନେ ଏତେ ଡରନ୍ତିନି ଭାଇ, ଝାଳ ନାଳ ହେଇକି ଆଣ୍ଠୁ ହେଇଗଲାଣି, ସେମାନଙ୍କୁ ଚେହେରା କହିଦଉଛି କି ସେଠି କିଛି ଡର।
ପଛକୁ କାଇଁ ଯାଉଛି? ଏ ଭାଇ, ତା ଆଖି ଜଳୁଛି, ରହ। ଏଇଠି ରହ, ଏଇଠି। ତା ଆଖି ଜଳୁଛି ଦିଟା, ଦେଖିଲୁ? ଏ, ହାଇ। ହାଇ, ବ୍ରୋ। ଆରେ, ଲାଇଟ୍ କଣ ଜଳୁଛି, ବନ୍ଦ ହଉଛି?
ଡରକୁନିଆ ଜାଗା, ଡରକୁରିଆ ଜାଗା, ଏତେ ମାନେ ଖତରନାକ ଜାଗା ଭଳିଆ ଲାଗୁଛି।
ଏ ଭାଇ। ଆଁ? ଗାଡି ବୁଲା।
ଏମାନଙ୍କୁ ଦେଖିଲେ ହିଁ ସେଠି ୟାର କିଛି ନା କିଛି
ଏବେ ଲାଇଟ୍ ଅନ୍ ହଉଛି, ହଉଛି। ଭାଇ, ପୁଣି ରୋଡ ଉପରେ ବୁଲିବା ବିଲୁଆ ଦେଖ।
ତାଙ୍କ ସହିତ
କୁକୁର ଭଳିଆ ରୋଡ ଉପରେ ଶୋଇଛନ୍ତି, ଦେଖୁଛ ବୁଲିଆ?
ଯାଉଛନ୍ତି। ତ ତେଣୁ
ବିଲୁଆ, ବିଲୁଆ, ଏ ଭାଇ ଦେଖ, ପଳେଇଲା।
ଗୋଟେ ଲୋକ ଯଦି ନ ଡରେ ସିରିୟସଲି କେବେ ତା ଦେହରୁ ଝାଳ, ମାନେ ଏତେ ଡର, ମାନେ ଏତେ ଡର, ମାନେ
ଏ ଭାଇ। ଏ ମଝିରେ ତ ଭୂତ ଆଇଲେ ଏମିତି କରିବୁ? ଭୂତ ଆଇଲେ ଏମିତି ହବ, ମୁଁ ଟିକେ ଦେଖିବି।
ଦେଖିଲେ ହିଁ କୁହାଯାଏ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ସେ ଭୂତିଆ ବଙ୍ଗଳାରେ।
ନ୍ୟାଚୁରାଲରେ କୋଉଟା।
ଏଇ ଜାଗାରେ ବର୍ତ୍ତମାନ କ୍ୟାମ୍ପ ପଡ଼ିବ ଗାଇଜ୍।
ଦେଖିଲେ ହିଁ ଲାଗିଯାଉଛି।
ତା ଭିତରକୁ ଦେଖିଲା ବେଳକୁ ଖତରନାକ ସିନ୍ ୟାର।
ଇଏ କରୁଛନ୍ତି।
ତ ତମେ ଗୋଟେ କାମ କର, ଏପଟେ ଆମର କ୍ୟାମ୍ପ ପଡ଼ିଗଲା, ତମେ ଏଥର କ୍ୟାମ୍ପ ଭିତରେ ରୁହ, ନହେଲେ ଗାଡ଼ି ଭିତରେ ରୁହ, ହେଲା?
ମିଛରେ ଏସବୁ
ତମେ କାହିଁ ବେକାର ଯିବ ଉପରକୁ, ଗୋଡ଼ ଫୋଡ଼ ଖସିବ କି କ'ଣ ହବ?
ଭୂତ ପ୍ରେତ ରହିବେନି ମାନେ ଅଛି।
ଏଇଠି ରହିଯାଅ। ହଁ, ତ ଆମ ସାଙ୍ଗରେ ଜଏନ୍ ହେଇଯାଇଛନ୍ତି ଭାଇ, ହାଇ କରିଦିଅ ଦିନବେଳା। ଆଚ୍ଛା, ତମେ ବ୍ଲଗରେ ଆସିନଥିଲ ପରା ମୋ ବ୍ଲଗରେ ଦିନବେଳା?
ରାଜ ଭାଇ ଗୋଟେ
ଭାଇନା, ଆପଣ ମୁନା ଅଙ୍କଲ ସାଙ୍ଗରେ ଟିକେ ରହିବେ ଆଉ ଇଏ ଭାଇ ଆମ ସହିତ ଯିବେ, ହେଲା?
ବୁଲିବାରେ କଣ ହେଲା? ମୁଁ ଯଦି ରାଜ ଦେଖନ୍ତି, ସେ ନିମିଷକେ ମାତ୍ର ଆଖି ପିଛୁଳା ହେଇଯିବ।
ଏ ପ୍ରେମ ଭାଇ, ଗୁଗଲ ଟାଇମ୍ ଦେଖିଲ କେତେ ହେଲେ? 12ଟା 7। ଯିବା?
ଆମେ ମୋବାଇଲରେ କ୍ୟାପଚର କରିପାରିବେନି।
ଆଗରେ ମୁଁ ଯିବି, ଚାଲୁନ।
ସେ ଯୋଉ ଜାଗା ଫାଗା ଦେଖଉଛନ୍ତି।
ଭାଇ, ତମେ ଆଗରେ ଚାଲ, ତମେ ମେନ୍ ଟୋକା, ଆଗରେ ଚାଲ।
ତାଙ୍କ କହିବା ଉଦ୍ଦେଶ୍ୟ କି ସେଠି ମାନେ କିଛି ତ କିଛି
ଚାଲୁନ ଆଗରେ। ତପନ, ଚାଲ, ତୁମ ସାଙ୍ଗରେ ଚାଲ ଆଉ ଚାଲ।
ଡରିଲା ଭଳିଆ ସେମିତି sound ଚମତ୍କାର ଜିନିଷ ସେମାନେ ଶୁଣୁଛନ୍ତି ତ ମୁଁ ସେୟାର କରୁଛନ୍ତି ନା।
ତ finally guys, ଆମେ ଷ୍ଟାର୍ଟ କଲୁ ଆମର ଆଜିର ରାତିର ଜର୍ଣ୍ଣି। ବର୍ତ୍ତମାନ ଆମେ ବ୍ଲଗକୁ ଷ୍ଟାର୍ଟ କରୁଛୁ ଗାଇଜ୍, ପୁରା ସିଧା ଏଣ୍ଟ୍ରି କରୁ ବିଲ୍ଡିଂରେ। ତ ଆମ ସହିତ ଯୋଉ ଭାଇ ଜଏନ୍ ହେଇଯାଇଛନ୍ତି, ସେ ଭାଇ ଆମର ସର୍ବପ୍ରଥମେ ରହିବେ, ସେ ଆମକୁ ସପୋର୍ଟ ଦେବେ।
ଦେଖନ୍ତୁ। ଦେଖିଲା ପରେ ଆଉ ଥରେ ଆପଣଙ୍କୁ କିଛି କହିବି କି actually,
ତା ସହ ମୁଁ ଆପଣଙ୍କୁ ଏ ବିଲ୍ଡିଂ ବିଷୟରେ କିଛି କହିଦେଉଛି। ପ୍ରଥମ କଥା ହେଲା, ଇଏ ବିଲ୍ଡିଂଟା ମିନିମମ୍ 70 ଇୟର ଓଲ୍ଡ, 70 ବର୍ଷ ପୁରୁଣା, ଯୋଉଟାକି ଆମର ଭାରତ ଯେତେବେଳେ ସ୍ୱାଧୀନତା ହେଇନଥିଲା, ସରି, ଭାରତ ସ୍ପେଶାଲି ଓଡ଼ିଶା କଥା ବି କୁହ, ଆମର ସେତେବେଳେ ସତ୍ୟାଗ୍ରହ ଚାଲିଥିଲା, ଠିକ ଅଛି।
ରାଜ ଭାଇଙ୍କର ଉଦ୍ଦେଶ୍ୟ କଣ? ଆଉ ବହୁତ ଲୋକ କହୁଛନ୍ତି କି view ଚକ୍କରରେ, ପଇସା income କରିବା ଚକ୍କରରେ ଖାଲି ଏସବୁ ତ ଲୋକ ଗୋଟେ ଖାଲି ଭ୍ୟୁ ପଇସା ଇନକମ୍ କରିବ ବୋଲି ନିଜ ଲାଇଫ କି ବି ଏତେ ରିସ୍କ ପକେଇ କରନ୍ତି ନା କଣ?
ତ ସେତେବେଳେ ଇଂରେଜୀମାନେ ବହୁତ ସାରା ଅତ୍ୟାଚାର ଏଠି କରିଥିଲେ, ଯାହାଫଳରେ କି ଲୋକମାନଙ୍କ
ତ ଆପଣମାନେ ଏଇ ଭିଡ଼ିଓ ପୁରା ଦେଖନ୍ତୁ ସମ୍ପୂର୍ଣ୍ଣ।
ହେ ପ୍ରଭୁ, ହେ ଭଗବାନ,
ସାଉଣ୍ଡ ମୁଁ ଜୀବନରେ ଏମିତି ସାଉଣ୍ଡ ମୁଁ କେବେ ଶୁଣି ନଥିଲି ଟୋଟାଲି।
ହେ ପ୍ରଭୁ। ହେ, ଏବେ ବି ହଉଛି ଦେଖ।
ଏବେ ଆହୁରି ଜୋର ହଉଛି ସାଉଣ୍ଡଟା, ପୁରା ପ୍ରବଳ ଜୋର ପୁରା।
ବି ଅଛ, ମୁଁ କ୍ଷମା ପ୍ରାର୍ଥନା କରୁଛି, ଆମକୁ ମାଫ କରିଦେବ, ଆମେ ଆପଣଙ୍କୁ କ୍ଷତି ପହଞ୍ଚିବା ପାଇଁ ଆସିନଥିଲୁ। ଚલો, ଆପଣମାନେ ବିଶ୍ୱାସ କରିବେ, ଆପଣମାନେ ଇୟରଫୋନ୍ ଦେଇ ଦେଖିବେ, ଯେଉଁ 5 6 ନମ୍ବର ଫ୍ଲୋରକୁ ଆମେ ଯାଉଥିଲୁ, ଆଉ 2ଟା ଫ୍ଲୋର ଥିଲା, ସେଠି ଏତେ ଜୋର ସାଉଣ୍ଡ ହେଲା, ଏତେ ଜୋର ସାଉଣ୍ଡ ହେଲା, ଇଏ ତପନ ଡରି ଛାନିଆ, ତପନ ଭଳିଆ ଲୋକ ଡରି ଛାନିଆ। ଆଉ ଆମେ ଯେମିତି ତଳକୁ ଖସିଲୁ, ଆଉ ଭାଗ୍ୟ ଭଲ ଆମର, ଆମେ ଉପରକୁ ଗଲୁନୁ। ଭଗବାନ ଜାଣନ୍ତି ସେ ଚେତନା କ'ଣ ମୁଁ ଜାଣିନି। ସେଇଠୁ ଆମେ ସିଧା ତଳକୁ ପଳେଇଲୁ। ହେ ପ୍ରଭୁ, ବଞ୍ଚିଗଲୁ। ତ ଉପରକୁ ଯାଇଥିଲେ ହୁଏତ ଆମ ସାଙ୍ଗରେ ବହୁତ କିଛି ଗୋଟେ ହେଇଯାଇଥାନ୍ତା। ତ ବର୍ତ୍ତମାନ ଗାଇଜ, ଆମେ ସେତିକିବେଳୁ ଏଇଠି ଠିଆ ହେଇଛୁ, 15 ମିନିଟ୍ ହେବ। ମାନେ ଏତେ ଭୟ ଲାଗୁଛି, ଏତେ ଭୟ ଲାଗୁଛି। ଦେଖ, 6 ନମ୍ବର ମାରିବା କି? ଏଇ ଜାଗାରେ ଆମେ ଠିଆ ହେଇଥିଲେ ନା?
ହଁ, ଫ୍ଲୋରଟା ସେଇଟା।
ହାଁ?
ଫ୍ଲୋରଟା ସେଇଟା।
ଏଇ?
ସେପଟେ, ସେପଟେ, ଏଇ ସେଇଟା, ସେଇଟା।
ଏଇ ଠିଆ ହେଇଥିଲେ। ତ ଗାଇଜ, ବିଲିଭ୍ କର, ଏଇଠି ଏତେ ଜୋର ସାଉଣ୍ଡ ହେଲା, ଆଉ ଏଇ ଦୁଇଟା ଫ୍ଲୋର ଆମେ କଭର କରିପାରିଲୁନି, ସେଥିପାଇଁ ସରି, କାହିଁକିନା ଆଉ ରିସ୍କ ନେବା ପାଇଁ ଇଚ୍ଛା ହେଲାନି। ଆଚ୍ଛା, ଇଏ ପ୍ରେମ ଭାଇ, ହିରୋ।
ଗୋଟେ ସାଉଣ୍ଡଟା
ଶୁଭୁଛି, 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 ଶୁଭୁଛି।
ଶୁଭୁଛି।
ସାଉଣ୍ଡ ତ ହେଲା ଗୋଟେ।
କାନ୍ଦୁଛି।
କାନ୍ଦୁଛି କିଏ ଗୋଟେ।
ଗୋଟେ ଗଜବ ଟାଇପର ସାଉଣ୍ଡ ଗୋଟେ।
ହଁ ବା। ଟାଇମ୍ କେତେ ହେଲେ? ଗୁଗଲ ଟାଇମ୍ ଦେଖ।
ଗୁଗଲ ଟାଇମ୍ ଏଇଟା ତ ମୋ
ଭାଇ, ମସ୍ତ ସାଉଣ୍ଡ ହେଲା ବେ।
ହଁ ବା।
2:43।
ହଁ?
2:43।
ଗୁଗଲ ଟାଇମ୍ କହିଲି ପ୍ରେମ ଭାଇ, ଏ ଗୁଗଲ ଟାଇମ୍ ଆଇଲ।
ତ ସାଙ୍ଗମାନେ, ଆପଣ ଏ ଭିଡ଼ିଓଟା ୟାର ପୁରା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଦେଖିଲା ପରେ ଜାଣିପାରିବେ ଏ ଭିଡ଼ିଓଟା ଆକ୍ଚୁଆଲି ନା କିଛି ଭୟାନକ ଭଳିଆ ଜିନିଷ ସେଠି ଅଛି ନା କ'ଣ ଅଛି, କିଛି ସାଉଣ୍ଡ ବଗେରା ଅଛି କି ନାହିଁ। ଆପଣ ଭିଡ଼ିଓଟା ପୁରା ସମ୍ପୂର୍ଣ୍ଣ ଦେଖିଲେ ହିଁ ରାଜ ଭାଇଙ୍କର ଜାଣିପାରିବେ। କାରଣ ଖାଲି ଭ୍ୟୁ ଚକ୍କରରେ କି ପଇସା ଇନକମ୍ ଚକ୍କରରେ ଗୋଟେ ଲୋକମାନେ ତାଙ୍କ ଲାଇଫ୍ କି ରିସ୍କ ପକେଇଦେବେ, ଏ କଥା ଭାବୁନାହାନ୍ତି। ଭାବୁଛନ୍ତି ବୋଲି ଆପଣମାନେ ଯେଉଁ ଭାବୁଛନ୍ତି ସେଇଆ ନୁହଁ। ଲୋକଙ୍କୁ ଜଣେଇବାର ଅଛି କି ୟାର, ଯଦି ଭଗବାନ ବି ସୃଷ୍ଟି କରିଛନ୍ତି ଏ ଦୁନିଆକୁ, ଭଗବାନ ଯଦି ଏ ଦୁନିଆରେ ଅଛନ୍ତି, କାହିଁ ଭୂତ ପ୍ରେତ ନଥିବେ ବୋଲି ମାନେ ଅଛି? ସେ ଖାଲି ସେଇଟା ଗୋଟେ ଲୋକଙ୍କୁ ଦେଖେଇବା ନାଁରେ ଆଉ କି ଅଛି କି ନାହିଁ ଭୂତ ପ୍ରେତ ଏଇ ସମାଜରେ, ଆମ ଏଇ ଦୁନିଆରେ ଅଛନ୍ତି କି ନାହିଁ ଦେଖେଇବା ନାଁରେ ବାସ୍ ଯାଉଛନ୍ତି। ଆଉ ନା ତାଙ୍କର ଉଦ୍ଦେଶ୍ୟ କି ମାନେ ଲୋକଙ୍କୁ ଭକୁଆ ବନେଇବା, ନା ତାଙ୍କର ଉଦ୍ଦେଶ୍ୟ ଲୋକଙ୍କୁ ବୋକା ବନେଇବା, ସେୟା ନୁହଁ। ଆମେ ତ ଯାହା ମାନେ ହୋଇଥାଇପାରେ, ମୁଁ ମାନେ ମୁଁ ବି ଏବେ ମାନେ ପୁରା କନଫର୍ମ ନୁହଁ କି ଏସବୁ ସାଉଣ୍ଡ ଫାଉଣ୍ଡ ସିଏ ଲଗାଉଛନ୍ତି କି ଏସବୁ ରିଆଲିଟି, କିନ୍ତୁ ମୋତେ ଦେଖିଲା ବେଳେ ଲାଗେ ରିଆଲିଟି ଏସବୁ।
ଘର ଭିତରେ ପୁରୁଣା ଡ୍ର କିଛି ନାହିଁ? ଖୋଲିଲେ ମିଳନ୍ତା ହେଲେ ଇଂରେଜୀ ମାନଙ୍କର ଜିନିଷ।
କାହାକୁ କ'ଣ ଲାଗୁଛି ମୁଁ ଜାଣିନି। କାରଣ ସେଭଳିଆ ଗାଁ ସହରରେ ନ ହୋଇଥାଇପାରେ, ଲେକିନ ଗାଁ ଗାଁ ଯାକରେ ବଣ ଜଙ୍ଗଲରେ ଏସବୁ ଜାଗାରେ ଏସବୁ ସାଉଣ୍ଡ ଫାଉଣ୍ଡ ହୁଏ, ହୁଏନି କାହିଁକି?
ପାଣି ଅଛି, ଦେଖିକି ଆସ। ମୋବାଇଲ ଦୂରକୁ ନେ, ମୋବାଇଲ ଦୂରକୁ ନେ, ମୋବାଇଲ ପାଖରେ ଇଏ ହେଲା ଲିଫ୍ଟ।
ତ ସେସବୁ ଆମେ ଦେଖିଛୁ, ସେସବୁ ଫିଲ୍ କରି କରି ଆମେ ଆସିଛୁ।
କରେଣ୍ଟ ଫରେଣ୍ଟ ନଥିବ ତା ଦେହରେ?
ଯେମିତି ରଶ୍ମି କହିଲା କି ଗଲାବେଳେ କାଲି ଆପଣମାନେ ସେ ଭିଡ଼ିଓ ଦେଖିଥିବେ। ରଶ୍ମି ମାନେ ରଶ୍ମିର ମୋର ଗୋଟେ ନିଶ୍ଚିତ ଗୋଟେ ଜାଗା ଅଛି ଆମର ଏଠି।
ତାର ସର୍କିଟ ବି ସବୁ ଅଛି ଦେଖୁଛୁ?
ମାନେ ମୁଁ ସେ କ୍ୟାମ୍ପ ଫ୍ୟାମ୍ପ ପକେଇବିନି, କିନ୍ତୁ ଗୋଟେ ଦିନ ଆମେ ଜାଣି ମୁଁ ମାନେ ବହୁତ ଥର ବହୁତ ଲୋକ କୁହନ୍ତି, ବହୁତ ଲୋକ ବି ଡରିଯାଆନ୍ତି ସେଇ ଜାଗାରେ ଆମର ଏଠି।
ପଛରେ ମୁଁ ଅଛି, ପଛରେ ମୁଁ ଅଛି, ଚାଲ, ଚାଲ, ଆଗରେ ଚାଲ। ହଁ, ମୁଁ ଅଛି ବା କରୁଛି, ଚାଲ।
ତ ମୁଁ ଗୋଟେ ଦିନ ପ୍ଲାନ୍ କରିଛି, ରାତି 12ଟା 1ଟାରେ ଆମେ ସେଠିକି ଯିବୁ।
ଚାଲ, ମୁଁ ଦେଖେଇଛି ଲାଇଟ୍, ଚାଲ। ଆମେ ଏବେ ସେକେଣ୍ଡ ଫ୍ଲୋରକୁ ଯାଉଛୁ।
ହେଲା, ମାନେ ପୁରା ଭୟାନକ ଜାଗା ଭାଇ ସେଇ ଜାଗା।
ଭାଙ୍ଗି ଭୁଙ୍ଗି ଅବସ୍ଥା କଣ ହେଇଛି ଦେଖୁଛ?
ସତ କଥା କହୁଛି, ପୁରା ଭୟାନକ, ଏତେ ସିରିୟସଲି ଜାଗା, ଖତରନାକ। ମାନେ ସେଠି ଲୋକ ମାନେ ମୁଁ କହିଲା ଭଳିଆ କି ଆମ ଗାଁରେ ୟାର 6ଟା ବେଳେ ଲୋକ ଖାଇ ପିଇକି ଶୋଇପଡ଼ନ୍ତି, ବୁଝିଲ ନା?
କଣ ସବୁ? ଶୁଣ, ସବୁ କରିବ, ୟା ପାଖକୁ କେହି ଯିବନି, କି ସେ ବାଲକୋନି ପାଖକୁ କେହି ଯିବନି। ଆମେ ଏସବୁ 1 ବାଇ 4ରେ ବର୍ତ୍ତମାନ ଅଛୁ।
ଆଉ ରାତିରେ ବାହାରକୁ ଥୋଡ଼ି ନା ବାହାରିବେ। ମାନେ ଏଇ ଗାଁରେ ଏମିତି, ସହର ଥୋଡ଼ି ନା ସହର ହେଇଛି କି ଦିନ ରାତି 11ଟା 12ଟାରେ ଖାଇବେ, ସେମିତି ନୁହଁ।
ଚାଲ। ଆଉ ଏଇ ଲିଫ୍ଟ ପାଖାପାଖି ବି କେହି ଯାଅନି।
ଆମ ଗାଁରେ, ଗାଁ ଗାଉଁଲିରେ ସବୁ ସବୁ ମାନେ ଭୂତ ପ୍ରେତ ସବୁ କିଛି ଅଛି, ଜାଣିଛନ୍ତି ଲୋକ।
ରୁମଟା କଣ ବନ୍ଦ ଏ ବାଥରୁମ୍
ତ ଆମ ଗାଁରେ, ମୁଁ ଆମ ଗାଁ କଥା କହୁଛି, 6ଟା 7ଟା ଭିତରେ ଲୋକ ଖାଇକି ଶୋଇପଡ଼ନ୍ତି।
ଏଇଟା ଖୋଲ, ଖୋଲ,
କିନ୍ତୁ ମୁଁ ରଶ୍ମି ସହ ଗୋଟେ ଦିନ ପ୍ଲାନ୍ କରିବୁ ଆମେ, ହେଲା? ତ ଆମେ 2 ଜଣ ଯିବୁନୁ, ମୋର ଆଉ 2 4 ଜଣ ସାଙ୍ଗକୁ ଡାକିବି, ଦେଖିବା କି ସେଇ ଜାଗାରେ କି ସାଉଣ୍ଡ ହେଉଛି ୟା ନାହିଁ, କି କିଏ ବାହାରୁଛି କି ନାହିଁ। କିନ୍ତୁ ଲୋକ କୁହନ୍ତି ସେଇଟା ବହୁତ ଖତରନାକ ଜାଗା, ସିରିୟସ୍ ଜାଗା। ସେ ଜାଗାକୁ ଗଲେ ବି ଡର ମାଡ଼େ ଭାଇ, ଦିନ ବେଳେ ବି ଗଲେ ସିରିୟସଲି ଡର ମାଡ଼େ। ତ ସେମିତି କିଛି ଲୋକ ମାନେ ଆମେ ଫିଲ୍ କରିପାରୁଛେ କି ସେ ଜାଗାରେ କିଛି ଗୋଟେ ଅଛି, କ'ଣ ଅଛି, ଭୂତ ପ୍ରେତ ହୁଏ ତ ଅଛି, ଆମେ ଫିଲ୍ କରିପାରୁଛେ ବୋଲି ସେ ଜାଗାକୁ ଯାଉଛେ ଆଉ ଲୋକଙ୍କୁ ଦେଖାଉଛେ। ବାକି ଥୋଡ଼ି ନା ଲାଇଫକୁ ରିସ୍କ ପୁରା ପକେଇକି ଆଉ ପଇସା ଖାଲି ଇନକମ୍ କରିବା ଚକ୍କରରେ ବୁଲୁଛେ। ଏସବୁ ୟାର ମୋ ମାଇଣ୍ଡରେ ନାହିଁ କି, ଲେକିନ୍ ରାଜ ଭାଇ ମାଇଣ୍ଡରେ ଥାଇପାରେ ବି, ମୁଁ ବି ଜାଣିନି। କିନ୍ତୁ ମୁଁ ଯେବେଠୁ ରାଜକୁମାର ଭାଇଙ୍କ ବ୍ଲଗ୍ ଦେଖିଛି, ମୋତେ ବହୁତ ହି ଭଲ ଲାଗେ। ଆଉ ଆଗକୁ ବି ତାଙ୍କ ବ୍ଲଗ୍ ମୁଁ ଦେଖୁଥିବି, ତାଙ୍କୁ ସପୋର୍ଟ ଏଇଆ କରୁଥିବି। କାହିଁକିନା ଆପଣମାନେ ଭାବିବେ ଆପଣ ଗୋଟେ ତାର ଅନ୍ଧ ସବସ୍କ୍ରାଇବର, ସେଇଆ ନୁହଁ ଭାଇ। ରିଆଲିଟି କ'ଣ ମୁଁ ବି ଜାଣିଛି। ରିଆଲିଟି ମୋତେ ସବୁବେଳେ ସତ କହିବାକୁ ହିଁ ଭଲ ଲାଗେ, ମିଛ କହିବାକୁ ଭଲ ଲାଗେନି। ହୁଏତ ରାଜ ଭାଇ ସେସବୁ ଫେକ୍ ଲଗେଇ ଥାଇପାରନ୍ତି କି ରାଜ ଭାଇକୁ ଜଣାଥିବ, ମୋତେ କିନ୍ତୁ ରିଆଲିଟି ଲାଗେ। ଆପଣମାନଙ୍କ ମତାମତରେ ମୋତେ କିନ୍ତୁ ସେସବୁ ରିଆଲିଟି ଲାଗେ। ବାକି କାହାକୁ କ'ଣ ଲାଗୁଛି ମୁଁ ତ ଜାଣିନି। ଆଉ ଗୋଟେ କଥା, ମାନେ ବହୁତ ହିନ୍ଦୀ ୟୁଟ୍ୟୁବର ମାନଙ୍କର ମୁଁ ଦେଖିଛି, ସେମାନଙ୍କ ଭୂତ ଏପିସୋଡ଼ଟା ୟାର ମିଲିୟନ ମିଲିୟନ, 20 ମିଲିୟନ, 50 ମିଲିୟନ, 80 ମିଲିୟନ ଏମିତି ଭ୍ୟୁ ମୁଁ ଦେଖିଛି ସବୁବେଳେ। ମାନେ ମୁଁ ବେଶୀ ହିନ୍ଦୀ ୟୁଟ୍ୟୁବର ମାନଙ୍କୁ ଦେଖେ, ସେମାନଙ୍କୁ ବହୁତ ସବସ୍କ୍ରାଇବ୍ କରି ରଖିଛି। ବହୁତ ହିନ୍ଦୀ ୟୁଟ୍ୟୁବର ମାନଙ୍କୁ ମୁଁ ଦେଖେ, କିନ୍ତୁ ସେସବୁ ତାଙ୍କେ ରିଆଲିଟି ଦେଖାଉଛନ୍ତି କି ଫେକ୍ ଲଗାଉଛନ୍ତି, କିନ୍ତୁ ଏତେ ମିଲିୟନ ମିଲିୟନ ଭ୍ୟୁ, ସେମାନେ ସେଇ ଭ୍ୟୁ ଚକ୍କରରେ ଲାଇଫକୁ ରିସ୍କ ଦେଇକି ସେ ଭୂତକୁ ଖୋଜିବାକୁ ଯାଆନ୍ତି କି? ହୋଇଥାଇପାରେ ସେମାନେ କ'ଣ କହୁଛନ୍ତି କି ରାଜ ଭାଇ କ'ଣ କହୁଛନ୍ତି, ରାଜ ଭାଇକୁ ହିଁ ଜଣାଥିବ, ମୁଁ କ'ଣ କରୁଛି ମୋତେ ହିଁ ଜଣାଥିବ। ଆଉ ଗୋଟେ କଥା ମୁଁ କହୁଛି ଏଇଠି କି ମୁଁ ଯାହା କରୁଛି ସେଇଟା ମୋତେ ହିଁ ଜଣାଥିବ, ମୁଁ ସେଇଟା ୟାର ଠିକ୍ କରୁଛି କି ଭୁଲ କରୁଛି। ଆପଣମାନେ ଯାହା କରୁଛନ୍ତି ଆପଣମାନଙ୍କୁ ହିଁ ଜଣାଥିବ ସେଇଟା ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି। ବାକି ରାଜ ଭାଇ ଯାହା କରୁଛି ତା ସେ ଠିକ୍ କରୁଛି କି ଭୁଲ କରୁଛି, ସତ ଦେଖାଉଛି ମିଛ ଦେଖାଉଛି, କେବଳ ରାଜ ଭାଇଙ୍କୁ ଜଣାଥିବ, ଥୋଡ଼ି ନା ଆମକୁ ଜଣାଥିବ। ତ ସେଇଆ ଆମେ ହେଲୁ ତାଙ୍କର ସବସ୍କ୍ରାଇବର, ଭିଉଅର୍ସ, ମାନେ ଆମେ ସବୁ ସବସ୍କ୍ରାଇବର ଭ୍ୟୁ ମାନେ ତାଙ୍କ ଚ୍ୟାନେଲକୁ ଅପେକ୍ଷା କରିଥାଉ, ଏ ଚ୍ୟାନେଲରେ କେତେବେଳେ ଭିଡ଼ିଓ ପଡ଼ିବ ଅପେକ୍ଷା କରିଥାଉ। ଯେହେତୁ ଆମେ ସବସ୍କ୍ରାଇବର ମାନେ ଦେଖିବା ପାଇଁ ଅପେକ୍ଷା କରିଥାଉ। ବାକି ମୁଁ କାହାକୁ ନା ରାଜ ଭାଇକୁ ମୋତେ ଭଲ ଲାଗେ, ମୁଁ ତାଙ୍କୁ ସପୋର୍ଟ କରୁଛି ଏବେ ବି। କିନ୍ତୁ ଏସବୁ ଯେଉଁ ଭୂତ ମ୍ୟାଟରରେ ବି ମୁଁ ଏସବୁ ଦେଖ ଭାଇ, ମୁଁ ଯେହେତୁ ଗାଁରୁ ଗୋଟେ ଗାଁରୁ ବିଲଙ୍ଗ କରୁଛି, ତ ଗାଁରେ ଏସବୁ ଅବଭିୟସଲି ହେଉଛି। ଗାଁରେ ଏସବୁ ଭୂତ ପ୍ରେତ ଗୁଣି ଗାରିଡ଼ି ଏସବୁ ୟାର ସିରିୟସଲି ହେଉଛି। କିନ୍ତୁ ମୋତେ ସେଇ କିଛି ଲୋକଙ୍କ କଥା ବିଶ୍ୱାସ ଲାଗେ ଆଉ କିଛି ଲୋକଙ୍କ କଥା କାହାଣୀ ଭଳିଆ ଲାଗେ, କେଜାଣି କାହିଁକି ମୁଁ ବି ଜାଣିନି।
ଚାଲ ଚାଲ।
କିନ୍ତୁ ଗାଁରେ ଯେହେତୁ ଆମେ ଅଛୁ, ଗାଁରେ ଯେହେତୁ ବିଲଙ୍ଗ କରୁଛୁ, ଏସବୁ ବିଲିଭ୍ କରୁଛୁ ବି ଆମେ, ସତ କଥା କହୁଛୁ, ଏସବୁ ବିଲିଭ୍ କରୁଛୁ। କାରଣ ସେମିତି ଲୋକଙ୍କ ସହିତ ଘଟୁଛି ବି, ମେ ବି ଆମ ସହିତ ନ ଘଟିପାରେ, ଲେକିନ ଲୋକଙ୍କ ସହିତ ଘଟୁଛି। ଆମେ ଦେଖୁଛୁ, ଜାଣୁଛୁ, ଶୁଣୁଛୁ, ସବୁ କରୁଛୁ, ତ କେମିତି ବିଶ୍ୱାସ ହବନି କହିଲ? ତ ରାଜ ଭାଇ ଯେଉଁ ମାନେ ନେହେରୁ ବଙ୍ଗଲା, ପାରାଦ୍ୱୀପ ଯେଉଁ ନେହେରୁ ବଙ୍ଗଲା ଯାଇଥିଲେ, ସେଠି ତ ଭୟାନକ ଜାଗା ୟାର। ମୁଁ ଦେଖିଲେ ମୋତେ ଡର ମାଡ଼ୁଛି। ଦିନ ବେଳେ ଯିବାକୁ ମୋତେ ଡର ମାଡ଼ିବ ୟାର। ସେ ତ ରାତିରେ, ରାତି ସାରା ସେ ସବୁ କ୍ୟାପଚର କରିକି ଗୋଟାଏ ଘଣ୍ଟା ହଉ କି 2 ଘଣ୍ଟା ହଉ, ଆମ ପାଇଁ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କଲେ। ଯେତିକି ବି ଆଣିଲେ, ମୋତେ ତ ସିରିୟସଲି ଲାଗୁଛି ସେସବୁ ସତ ଭଳିଆ। କିନ୍ତୁ ଆପଣମାନଙ୍କୁ କ'ଣ ଲାଗୁଛି ମୁଁ ଜାଣିନି। ବାକି ଆଉ କ'ଣ କହିବି, ତ ଆପଣମାନେ ତ ରାଜ ଭାଇଙ୍କର ଦେଖୁଥିବେ ଭିଡ଼ିଓ କି ଏବେ ମାନେ ଭୂତକୁ ନେଇକି ଚାରିଆଡ଼େ ମାନେ ଖାଲି ସିରିୟସଲି ଚାରିଆଡ଼େ ଖାଲି ଭୂତ, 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 ଭୂତ। ଯୋଉଠି ଦେଖିବ ଖାଲି ଭୂତ, ଯିଏ ଦେଖିବ ଖାଲି ଭୂତ, ଭୂତ। ଗୋଟେ ଶୁଣ, ଗୋଟେ କଥା କହୁଛି, ଆଉ ଗୋଟେ ଲାଷ୍ଟରେ ଗୋଟେ କଥା ମୁଁ କହୁଛି ଆପଣମାନଙ୍କୁ। ଯେହେତୁ ଭଗବାନ ଆମ ଦୁନିଆରେ ଅଛନ୍ତି, ସୃଷ୍ଟି କରିଛନ୍ତି, ଭଗବାନ ଅଛନ୍ତି, ତ ଭୂତ ପ୍ରେତ ନଥିବେ କାହିଁକି ଭାଇ? ଭୂତ ପ୍ରେତ ଅଛନ୍ତି। ଆଉ ଗୋଟେ କଥା, ଲୋକଙ୍କ ଯଦି ଭୂତ ପ୍ରେତ ନାହିଁ, ଲୋକଙ୍କ ଶରୀରକୁ କେମିତି ଆସୁଛି ସେ ଭୂତ ପ୍ରେତ? ଇଏ ବି ତ ଗୋଟେ କଥା ନା। ଯଦି ଆପଣମାନେ ଭାବୁଛ ଭୂତ ପ୍ରେତ କିଛି ନାହିଁ, ତ ଲୋକଙ୍କ ଶରୀରକୁ କେମିତି ଆସିଛି? ଗୋଟେ ଆତ୍ମା ଆଉ ଜଣଙ୍କ ଦେହରେ ଆସି କେମିତି ପଶି ଯାଉଛି? ବହୁତ ଲୋକଙ୍କୁ ଆମ ଗାଁରେ ନୁହଁ, ବାହାର ଦେଶରେ ବି ମୁଁ ଦେଖିଛି। ତାମିଲନାଡ଼ୁରେ ମୁଁ ଯେତେବେଳେ ଗୋଟେ କମ୍ପାନୀରେ ଥିଲି, ଆପଣଙ୍କୁ ସିରିୟସଲି କଥା କହୁଛି, ତାମିଲନାଡ଼ୁ ମୁଁ ଯେତେବେଳେ ଗୋଟେ କମ୍ପାନୀରେ ଥିଲି, ମାନେ ସେଠି ଗୋଟେ ତାମିଲ ଝିଅ ୟାର ସିରିୟସଲି ତାକୁ ରେପ୍ କରିକି ମାରି ଦିଆଯାଇଥିଲା ସେଇ କମ୍ପାନୀରେ। ମୁଁ ସେଇ କମ୍ପାନୀରେ ଥିଲି। ତ ମାନେ ଭୟାନକ, ଏତେ ଚମତ୍କାର ରଡି, ମାନେ ଏତେ, ମାନେ ମୁଁ ତ ସେତେବେଳେ ବ୍ଲଗ୍ ଫ୍ଲଗ୍ କିଛି କରେନି ନାଇଁ। ଯଦି ମୁଁ ଚାହିଁଥିଲେ ମୋବାଇଲରେ ସେସବୁ ଭିଡ଼ିଓ କରିକି ଆଣିପାରିଥାନ୍ତି। କିନ୍ତୁ ମାନେ ଏତେ ଡର, ମାନେ କୁହନି, ଏତେ ଭୟାନକ ପାଉଁଜି ଶବ୍ଦ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ତାମିଲନାଡ଼ୁରେ ଶୁଣିଛି ଭାଇ।
ସେପଟ।
ସତ, ଯଦି ଏ ପାଉଁଜି ଶବ୍ଦ ରାଜା ଭାଇ ଫେକ୍ ବି ଲଗେଇଥାଇପାରେ, ମୋ ଲାଇଫ୍ରେ ମୁଁ ସତ କହୁଛି, ଠାକୁର ରାଣ ଖାଇ କହୁଛି, ରାତି 2ଟା 12ଟା ବେଳେ ଏତେ ପାଉଁଜି ଶବ୍ଦ କରିବ, ମାନେ ସେ ତାମିଲ ଝିଅ, ମାନେ ଆମେ ଡରିକିରି ରୁମ୍ର ମାନେ 10, ମାନେ ଆମର ତ ସବୁ ସେଠି କ'ଣ ଥିଲା, ହଷ୍ଟେଲ ଆମର 1, 2, 3, 4, 5ଟା ରୁମ୍ରେ ଆମେ କିଛି ନହେଲେ ଗୋଟେ ଗୋଟେ ରୁମ୍ରେ 10 ଜଣ ଲେଖା ରହୁଥିଲୁ। ତ 5ଟା ରୁମ୍ରେ ଆମେ 50 ଜଣ ରହୁଥିଲୁ। ତ 50 ଜଣ ଆମେ ଗୋଟେ ରୁମ୍ରେ ରହିବୁ, ଏତେ ଡର, ଏତେ ଭୟାନକ। ତାପରେ କିଛି ଲୋକ ମାନେ ସବୁବେଳେ ବାର ଦେଖିକି ତାଙ୍କର କେମିତି କ'ଣ, ମାନେ ଭୟାନକ ଭାଇ ପାଉଁଜି ଶବ୍ଦ, ଭୟାନକ କାନ୍ଦିବା ଶବ୍ଦ ମୁଁ ନିଜେ ଶୁଣିଛି ସେଠୁ। ଯଦି ବି ଆପଣମାନଙ୍କୁ ବିଶ୍ୱାସ ହଉନି, ସେଇଠି ମାନେ ମୁଁ ଯୋଉଠି ରହୁଥିଲି ସେଠି ମୋ ସାଙ୍ଗ ବର୍ତ୍ତମାନ ବି ଅଛି। କିନ୍ତୁ ସିଏ ସେ କମ୍ପାନୀକି ଯାଉଛି ସେ କାମ କରିବାକୁ, କିନ୍ତୁ ସେ ହଷ୍ଟେଲରେ ରହୁନି, ସେ ଅଲଗା ରୁମ୍ ନେଇକି ରହୁଛି, ବାହାରେ ମାର୍କେଟରେ ପାଖରେ ରହୁଛି। ବାକି ସିଏ ବି ସେଠି ରହୁଥିଲା। ଯେତେବେଳେ ଆମେ ପଳେଇ ଆସିଲୁ, ସେ ରୁମ୍ ଅଲଗା, ବରଂ ସେ ହଷ୍ଟେଲରେ ରହିଲାନି, ଅଲଗା ରୁମ୍ କାଢ଼ିକି ସେ ରହିଲା। ତ ମୁଁ ଆପଣଙ୍କୁ ଯଦି ବିଶ୍ୱାସ ହଉନି, କଲ୍ ବି କରିକି ଆପଣମାନଙ୍କୁ ଶୁଣେଇଦେବି କି ୟା ମୁଁ ସତ କହୁଛି କି ମିଛ କହୁଛି। କିନ୍ତୁ ଏଇଟା ମୁଁ ସିରିୟସଲି, ମାନେ ଏତେ କାନ୍ଦିବା ଶବ୍ଦ, ଏତେ ପାଉଁଜି ଶବ୍ଦ, ଘୁଙ୍ଗୁର ଶବ୍ଦ, ମାନେ ରାଜ ଭାଇଙ୍କ କ'ଣ ଯୋଉ କ୍ୟାମେରାରେ କ୍ୟାପଚର ହେଇଛି ସାଉଣ୍ଡ, ସେସବୁ ମିଛ ବୋଲି ଭାବୁଛନ୍ତି, କିନ୍ତୁ ୟାର ସେସବୁ ରିଆଲିଟି ସତ। ମୁଁ ନିଜେ ସତ କହୁଛି, ମୁଁ ନିଜେ ନିଜେ ସେଠି ଶୁଣିଛି, ସେଠି ଜାଣିଛି କି ଏମିତି। ତ ମୁଁ ସେଠି ବେଶୀ ବେଶୀ ଦିନ ରହିଲିନି, ମାତ୍ର 4 ମାସ ରହିକି ମୁଁ ପଳେଇ ଆସିଲି। ଏଇ ଡର ସକାଶେ ଦେହ ମାନେ ଡରିଗଲା ମାନେ ଦେହ ବହୁତ ସାଂଘାତିକ ଖରାପ ହେଇଯିବ, ଜ୍ୱର, ଥଣ୍ଡା ଏସବୁ, ମାନେ 2-4 ଦିନ ପର୍ଯ୍ୟନ୍ତ ରୁମ୍ରୁ ଉଠିବିନି, ଏଭଳିଆ ଡରି। ମାନେ ସିରିୟସଲି ଗୋଟେ ଝିଅକୁ, ଆମ ଓଡ଼ିଶାର ଝିଅଟାକୁ, ମାନେ ଏଇ ଆମ କନ୍ଧମାଳ ଡିଷ୍ଟ୍ରିକ୍ଟର ଗୋଟେ ଆଦିବାସୀ ଝିଅ ଯାଇଥିଲା, ତା ଦେହରେ ୟାର ପଶିଗଲା। ମାନେ ମୋ ପାଖରେ ସେ ମୋବାଇଲ ବର୍ତ୍ତମାନ ନାହିଁ, ସେ ମୋବାଇଲରେ ମୁଁ ଭିଡ଼ିଓ କରିଥିଲି। ଏବେ ଚାହିଁଥିଲେ ସେ କ୍ଲିପ୍ଟାକୁ ଆପଣମାନଙ୍କୁ ଦେଖେଇଥାନ୍ତି, ସାମ୍ନାକୁ ଆଣିଥାନ୍ତି। ବର୍ତ୍ତମାନ ସେ ମୋବାଇଲ ମୋ ପାଖରେ ନାହିଁ, ନହେଲେ ସେଇ ଏପିସୋଡ଼ଟା ଆପଣ ଦେଖିଥିଲେ କି ବିଶ୍ୱାସ କରିଥାନ୍ତେ କି ମୁଁ ୟାର ସତ କହୁଛି କି ମିଛ କହୁଛି। ବାକି ରାଜ ଭାଇ କଥା ତ ରାଜ ଭାଇକୁ ଥିବ ଜଣା ଥିବ ସେ କ'ଣ କରୁଛନ୍ତି, କିନ୍ତୁ ମୋତେ ସତ ଲାଗୁଛି। କିନ୍ତୁ ମୋ ଲାଇଫରେ ଯାହା ଯାହା ଘଟିଥିଲା ମୁଁ ଆପଣମାନଙ୍କୁ ସେୟାର କରିକି କହିଲି କି ଏସବୁ ରିଏଲି ନ୍ୟାଚୁରାଲି ସତ କଥା, ସତ କଥା।
ଚିଲଉଛି କିଏ? କଣ କେମିତି ସାଉଣ୍ଡ ହଉଛି? ଲାଇଟ୍ ମାର।
ନା, କ'ଣ ଫିଲ୍ କଲୁ?
ମାନେ ଯୋଉ ଲୋକ ଯାହା ମେସେଜ କରୁଛନ୍ତି, ଭାଇମାନେ, ଆପଣ ଯୋଉ ଜାଗା ବିଷୟରେ ଅତି ଖରାପ ଜାଗା ତ ଆପଣମାନେ ଡାକନ୍ତୁନି, ଏ ଜାଗା ମରିଯିବ ମଣିଷ ଏଠି ଆ ଭିତରେ।
ଇଏ କ'ଣ ଗାମୁଛା ଫାମୁଛା ଘୁରି ଠିଆ ହେଲେ? ତମେ ଭାଇ, ତମେ ତ ଜାଣିଥିଲ ସବୁ, କିନ୍ତୁ ତମେ ଆଜି ନିଜ ଆଖିରେ ଦେଖିଦେଲ।
ମୁଁ ଏତେ ସାହସୀ ପିଲା, ମୋ ଫାଟି ଟୋଟାଲ ତୋଳାରାମ ଟୋଟାଲି।
ତୁ ତ ଆଜି ପ୍ରଥମ ଥର ଆଇଲୁ, ତୁ କ'ଣ ଫିଲ୍ କଲୁ?
ଭାଇ, ଚାଲ ଗାଡ଼ି ଭିତରୁ ପଳେଇବା। ଏଠି ଠିଆ ହିଁ ହବନି ଗାଡ଼ି ଭିତରୁ ପଳେଇବା।
ଆଁ? ଏ ଦେଖ ଦେଖ। କାନ୍ଦୁଛି ବି।
ଅଲଗା ଟାଇପର।
ଚାଲ ଗାଡ଼ି ଭିତରୁ ପଳେଇବା, ଏଠି ଠିଆ ହିଁ ହବନି।
ପ୍ରେମ ଭାଇ।
ଲୋକ ଠିକ କହୁଥିଲେ।
ସବୁ ପିଲା ଆମକୁ କହିଲେ, ଭାଇ ତ ତାଣ୍ଡବ ହବ।
ପରେ ତାଣ୍ଡବ।
ଭାଇ, କୁହନି।
ତ ଆମେ ତ 2ଟା କେତେଟା ଆଇଲେ? ଆମେ 2ଟା 2:30ରେ ଆଇଲେ ନା?
2ଟା 15ରେ ଆମେ ଟୋଟାଲ ସେଠୁ ଓହ୍ଲେଇଲେ। 2ଟା 15 ସେଠୁ ଆମେ ଓହ୍ଲେଇଲେ। ବର୍ତ୍ତମାନ ଏଇ ତଳେ ଆମର ଠିଆ ହେଇଥିଲେ। ବର୍ତ୍ତମାନ ଟାଇମ୍ କେତେ ହେଲାଣି?
ମୁଁ ଆଗରୁ ଶୁଣିଥିଲି।
11ଟା 2ଟା 47, 2ଟା 43।
ଆଉ ରିଫ୍ରେଶ କର, ରିଫ୍ରେଶ କର, ଅଧିକା ହବନି।
ତ ଆଉ କ'ଣ ବାକି କହିବି? ଲୋକ ତ ରୋଷ୍ଟ ମାନେ ରୋଷ୍ଟର ମାନେ ରୋଷ୍ଟ କରିବେ ହିଁ, ତାଙ୍କ କାମ ତାଙ୍କେ ରୋଷ୍ଟ କରିବେ। ବାକି ତାଙ୍କକୁ କ'ଣ ସତେ ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଯାହା ନିଜ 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 ସାଥିରେ ଘଟିବ, ଯାହା ନିଜ ଆଖିରେ ଦେଖିବ, ଯାହା ନିଜ କାନରେ ଶୁଣିବ, ସେସବୁ ସତ ଲାଗେ। ଆଉ ଅନ୍ୟମାନଙ୍କ କଥା ଥୋଡ଼ି ନା ଆପଣମାନଙ୍କୁ ସତ ଲାଗିବ। ସେସବୁ ମାନେ ସେ ମ୍ୟାଟର୍ ଗୁଡ଼ାକରୁ ମୁଁ ବହୁତ ଆଗରୁ ବାହାରି ବାହାରି ଆସିଛି। ରାଜକୁମାର ଭାଇ ତ ଏଇନେ ବ୍ଲଗ୍ କରୁଛନ୍ତି, କିନ୍ତୁ ବ୍ଲଗ୍ ଫ୍ଲଗ୍ କିଛି ଚକର ନୁହଁ, ସେମିତି ନର୍ମାଲ୍ ବି ଆମେ ସେସବୁ ଚକରରୁ ବାହାରିକି ଆସିଛୁ। ତେଣୁକରି ଆମେ ଜାଣିଛୁ ଏଇ ଭୂତ ଷ୍ଟୋରି ୟାର ସତ ହିଁ ହେଇଛି। ସତ କିଛି ଭୂତ ଆମେ ଯଦି ସାମ୍ନାରେ ନ ଦେଖିପାରୁଛେ, କିଛି ସାଉଣ୍ଡ, କିଛି କିଛି ନା କିଛି ରୂପରେ ସେମାନେ ଆସନ୍ତି, ଯେକୌଣସି ରୂପରେ।